ଶ୍ରୀମନ୍ଦିର ରେ ଥିବା ସାତ ପାହାଚର ରହସ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି ଆମର ଶ୍ରୀମନ୍ଦିରରେ ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ନୀଳାଚଳ ଧାମ କୁହାଯାଏ। ଏଠାରେ ମହାପ୍ରଭୁଙ୍କର ଯଦି ଆମେ ଦର୍ଶନ କରିବା, 22 ପାହାଚ ଅତିକ୍ରମ କରିବାକୁ ପଡ଼େ। ତା ସହିତ ଆମର ସାତ ପାହାଚ ମଧ୍ୟ ରହିଛି। ସେଥିମଧ୍ୟରେ ସାତ ପାହାଚ ଆମର ମହାପ୍ରଭୁମାନେ ଯେତେବେଳେ ସେ ଆସନ୍ତି, ତାଙ୍କର ରତ୍ନ ସିଂହାସନ ଛାଡ଼ି ଯେତେବେଳେ ପହଣ୍ଡିରେ ଆସନ୍ତି, ସାତ ପାହାଚ ଠାରେ ତାଙ୍କର ଠାରେ ଟାହିଆ ଲାଗି ହୁଏ। ମହାପ୍ରଭୁଙ୍କ ଠାରେ ଯେଉଁ ଟାହିଆ, ଯାହାକି ରାଘବ ଦାସ ମଠ ପ୍ରଦତ୍ତ ଏଇ ଯେଉଁ ଟାହିଆ ମହାପ୍ରଭୁଙ୍କ ଠାରେ ସେଇଠାରେ ସାତ ପାହାଚରେ ଲାଗି ହୁଏ। ତେବେ ଏଇ ଯେଉଁ ମହାପ୍ରଭୁ ଯେତେବେଳେ ସେଇ ସାତ ପାହାଚ ଦେଇ ଅତିକ୍ରମ କରନ୍ତି, ସେଇ ପାହାଚରେ ତାଙ୍କର ମହାପ୍ରଭୁଙ୍କର ସ୍ପର୍ଶ ପାଇ ସେ ସାତ ପାହାଚ ସେ ଆହୁରି ଅଧିକ ପବିତ୍ରତମ ହୋଇଛି। ତେଣୁ ସେଇ ଯେଉଁ ସାତ ପାହାଚର ଆହୁରି କିଛି ଯେଉଁ ରହସ୍ୟ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ତେବେ ଆମର ଯେଉଁ ଶ୍ରୀମନ୍ଦିରରେ ଆମର ଯେଉଁ ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ସେ ତାଙ୍କର କ'ଣ କରନ୍ତି, ବର୍ଷକରେ ଥରେ ସେ ତାଙ୍କର ସ୍ନାନ, ଯେତେବେଳେ ସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ସେ ରତ୍ନ ସିଂହାସନ ପରିତ୍ୟାଗ କରିକିରି ଆସନ୍ତି। ତାପରେ ଆମର ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ସେ ମଧ୍ୟ ବାହାରି ଆସନ୍ତି ନିଜେ, ତାଙ୍କର ଯେଉଁ ମାନେ ଚତୁର୍ଦ୍ଧା ମୂର୍ତ୍ତି ବାହାରି ଆସନ୍ତି। ତେଣୁ ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ଶ୍ରୀମନ୍ଦିରରୁ ସେ ଶ୍ରୀମନ୍ଦିରର ଯେଉଁ ରତ୍ନ ସିଂହାସନରୁ ଏଇ ଯେଉଁ ସାତ ପାହାଚ ଦେଇ ସେ ପାଟ ଅଗଣାକୁ ଆସିଥାନ୍ତି ଏବଂ ଆନନ୍ଦ ବଜାର ବାଟ ଦେଇ ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସେ ସ୍ନାନ ବେଦୀକୁ ଯାଇଥାନ୍ତି। ଏବଂ ତାପରେ ସେଇଭଳି ଭାବରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଏଇ ଯେଉଁ ଅଣସର ପିଣ୍ଡିରୁ ସେଇ ସାତ ପାହାଚ ଦେଇ 22 ପାହାଚ ଅତିକ୍ରମ କରି ସେ ବଡ଼ ଦାଣ୍ଡକୁ ରଥକୁ ସେ ମଧ୍ୟ ଯାଇଥାନ୍ତି। ତେଣୁ ଆମର ଶ୍ରୀମନ୍ଦିରର ଏଇ ଯେଉଁ ନାଟ ମଣ୍ଡପର ଉତ୍ତର ପଟ ପ୍ରବେଶ ପଥରେ ଯେଉଁ ସାତ ଗୋଟି ପଥର ପାହାଚ ରହିଛି, ତାହା ହେଉଛି ସାତ ପାହାଚ ନାମରେ ତାହା ଖ୍ୟାତ। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ଏବଂ ରଥଯାତ୍ରା ଦିନ ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହ ସେ ଯେତେବେଳେ ତାଙ୍କର ପହଣ୍ଡି ହୁଏ, ସେମାନେ ପହଣ୍ଡି ହୋଇ ସେଇ ଯେଉଁ ପଥ ଦେଇ ସେମାନେ ଯେତେବେଳେ ଯିବେ, ସେଇ ସମୟରେ ସେଇ ପଥ ଦେଇ ସେମାନେ ଅତିକ୍ରମ କରନ୍ତି। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡିରେ, ଯେଉଁ ଧାଡ଼ି ପହଣ୍ଡିର ଯାତ୍ରା କାଳରେ ନାଟ ମଣ୍ଡପର ଏଇ ଯେଉଁ ସାତ ପାହାଚକୁ ଓହ୍ଲେଇଲା ବେଳେ ସେଠାରେ ତାଙ୍କର ଦେବ ବିଗ୍ରହମାନଙ୍କର ମସ୍ତକରେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଏବଂ ଚୂଳ ତାଙ୍କଠାରେ ଲାଗି ହୋଇଥାଏ। ସେଇଭଳି ଭାବରେ ଶ୍ରୀ ଗୁଣ୍ଡିଚା ଯାହାକି ରଥଯାତ୍ରା, ସେ ଯେଉଁ ରଥଯାତ୍ରା ଦିନ ପ୍ରଥମେ ଶ୍ରୀ ସୁଦର୍ଶନ ସେ ବାହାରନ୍ତି। ମାନେ ସେ ଯେତେବେଳେ ସୁଦର୍ଶନଙ୍କର ତାଙ୍କର ପହଣ୍ଡି ହୁଏ, ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ବା ରଥଯାତ୍ରା ଦିନ ପ୍ରଥମେ ସୁଦର୍ଶନଙ୍କର ତାଙ୍କର ପହଣ୍ଡି ଯାତ୍ରା ହୁଏ। ତେବେ ସେଇ ଯେଉଁ ସୁଦର୍ଶନଙ୍କର ପହଣ୍ଡି କରିବା ସମୟରେ ସେ ଯେତେବେଳେ ସାତ ପାହାଚରେ ପହଞ୍ଚିବେ, ସାତ ପାହାଚରେ ସୁଦର୍ଶନ ପହଞ୍ଚିଲେ ବଡ଼ ଠାକୁର ଯିଏକି ବଳଭଦ୍ରଙ୍କର ତାଙ୍କର ରୁନ୍ଧା ଫିଟେ। ସେଇଭଳି ଭାବରେ ବଳଭଦ୍ର ଯେତେବେଳେ ସାତ ପାହାଚ ଡେଇଁବେ, ସାତ ପାହାଚ ଡେଇଁଲେ ତାପରେ ଦେବୀ ସୁଭଦ୍ରାଙ୍କର ତାଙ୍କର ରୁନ୍ଧା ଫିଟେ ଏବଂ ଦେବୀ ସୁଭଦ୍ରା ଯେତେବେଳେ ସାତ ପାହାଚ ଡେଇଁଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ରୁନ୍ଧା ଫିଟେ ଏବଂ ଏଇଭଳି ଭାବରେ ତାଙ୍କର ରୁନ୍ଧା ଫିଟି ପହଣ୍ଡି ତାଙ୍କର ଏଇଭଳି ଭାବରେ ହୋଇଥାଏ, ମାନେ ହୋଇଥାଏ। ଏଇ ଦୃଷ୍ଟିରୁ ଆମର ଯେଉଁ ଶ୍ରୀମନ୍ଦିରର ଏଇ ଯେଉଁ ସାତ ପାହାଚ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରିଛି। ତେଣୁ ଏଇ ସାତ ପାହାଚରେ ହିଁ ମହାପ୍ରଭୁମାନେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଏବଂ ଚୂଳ ପରିଧାନ କରନ୍ତି। ତେଣୁ କଥିତ ଅଛି, ଆମର ପୁରାଣରେ ବର୍ଣ୍ଣିତ, ଏ ଯେଉଁ ସପ୍ତ ଋଷି ଏଇ ଯେଉଁ ସାତ ପାହାଚ ଠାରେ ସେ ଦାରୁ ରୂପୀ ଏ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି। ସେଇଥିପାଇଁ ଏଇ ଯେଉଁ ପାହାଚ ଶ୍ରେଣୀକୁ ସାତ ପାହାଚ କୁହାଯାଏ। ଏଇ ଯେଉଁ ସାତ ପାହାଚ ନିକଟରେ ଏକ ପଙ୍କ୍ତି ଘର ମଧ୍ୟ ରହିଛି। ଠାକୁରମାନେ ଯେତେବେଳେ ପହଣ୍ଡି ହୋଇ ସାତ ପାହାଚକୁ ସେ ଆସିଲେ, ସେଠାରେ ତାଙ୍କର ପଙ୍କ୍ତି ଭୋଗ କରାଯାଇଥାଏ। ସେଇଭଳି ଭାବରେ ଶ୍ରୀମନ୍ଦିର ଭିତରେ ବା ଶ୍ରୀମନ୍ଦିରର ଭିତର ବେଢ଼ାରେ ଥିବା ସାତ ପାହାଚର ଏଇଭଳି ଭାବରେ ଅନେକ ବିଶେଷତ୍ୱ ଏବଂ ତାର ମହତ୍ତ୍ୱ ରହିଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।